ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଷେଇ ଶିକ୍ଷାକୁ। ଆଜି ଆମେ ବଳକା ଭାତକୁ ୟୁଜ୍ କରିକି ସୁଆଦିଆ ପକୁଡ଼ି କେମିତି ବନେଇ ପାରିବା ସେ ପ୍ରୋସେସ୍ ଦେଖିବା। ତେବେ ରେସିପି ଦେଖିବା ପୂର୍ବରୁ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାହେଲେ ମୋର ନୂଆ ନୂଆ ରେସିପି ଗୁଡ଼ିକର ନୋଟିଫିକେସନ୍ ଆପଣ ପାଇପାରିବେ। ପକୁଡ଼ି ପାଇଁକି ସବୁ ଗୋଳେଇବା ପାଇଁକି ଏଠି ମୁଁ ଗୋଟେ ବଡ଼ ଜାଗାଟେ ନେଇଯାଇଛି। ତାପରେ ଏଠି ଦେଖନ୍ତୁ, ମୁଁ ଗୋଟେ ଗିନାରେ ଫୁଲ୍ ଗିନା ଭାତ ନେଇଛି। ଆପଣ ଫ୍ରେଶ୍ ଭାତ ବି ନେଇପାରିବେ, ନହେଲେ ବଳି ପଡ଼ିଥିବା ଭାତକୁ ବି ନେଇପାରିବେ। ତା ସହିତ ମୁଁ ଏଠି ଦେଉଛି 4ରୁ 5 ଚାମଚର ବେସନ। ସେଥିରେ ଗୋଟେ କଟା ପିଆଜ ଦେଇଦେବା। ପିଆଜକୁ ପୁରା ଛୋଟ ଛୋଟ କରି କାଟି ନେବା। ଅଳ୍ପ ଟିକେ ଅଦାକୁ ମୁଁ ଏମିତି ଛେଚିକି ନେଇଛି। ଏଠି ମୁଁ ଅଳ୍ପ କିଛି କଟା ଭୃସଙ୍ଗ ପତ୍ର ନେଇଛି ଆଉ ଗୋଟେ କଟା କଞ୍ଚା ଲଙ୍କା ନେଇଛି, ତାକୁ ଏଥିରେ ଦେଇଦେବା। ଭୃସଙ୍ଗ ପତ୍ରର ଟେଷ୍ଟ ପକୁଡ଼ିରେ ବହୁତ ଭଲ ଆସିଥାଏ। ଆପଣ ଚାହିଁଲେ କଟା ଧନିଆ ପତ୍ର ବି ଦେଇପାରିବେ। ଏଠି ମୁଁ ଦେଉଛି ଗୋଟେ ଅଧା ଛୋଟ ଚାମଚର ଗୋଟା ଜିରା। ଆଉ ଏଠି ଦେଖନ୍ତୁ, ମୁଁ ନେଇଛି ଅଧା ଛୋଟ ଚାମଚର ଚିଲି ଫ୍ଲେକ୍ସ ବା ଶୁଖିଲା ଲଙ୍କାକୁ ମୁଁ ଏଠି ଗୁଣ୍ଡ କରି ନେଇଛି। ଆପଣ ଚାହିଁଲେ ଆକୁ ସ୍କିପ୍ ବି କରିପାରିବେ। ଅଧା ଛୋଟ ଚାମଚର ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଅଧା ଛୋଟ ଚାମଚର ଧନିଆ ଗୁଣ୍ଡ ଦେଇଦେବା। ତାପରେ ସବୁକୁ ପ୍ରଥମେ ଶୁଖିଲା ଭଲରେ ଗୋଳେଇ ନେବା। ତାପରେ ଆମେ ଏଥିରେ ବହୁତ ଅଳ୍ପ ଅଳ୍ପ ପାଣି ଦେଇକି ଏମିତି ଗୋଳେଇବା, ଯେମିତିକି ପକୁଡ଼ି ପକାଇଲା ଭଳିଆ ଗୋଟେ ଚକଟା ବନିପାରୁଥିବ। ତ ସେଥିଲାଗି ପାଣି ବହୁତ ଅଳ୍ପ ଅଳ୍ପ ଦେଇକି ଗୋଳେଇବେ, ଏଥିରେ ବହୁତ କମ୍ ପାଣି ଲାଗିବ। ଯଦି ଘରେ ଭାତ ବଳି ପଡ଼ିଛି ଆଉ ଖାଇବାକୁ ଇଚ୍ଛା ନାହିଁ, ତ ସେଥିରେ ଏମିତି ପକୁଡ଼ି ବନେଇ ଖାଇପାରିବେ। ଦେଖିବେ ବହୁତ ଟେଷ୍ଟି ବି ଲାଗିବ ଆଉ ବଳକା ଭାତର ବହୁତ ଭଲ ୟୁଜ୍ ବି ହେଇପାରିବ ଆଉ ସମସ୍ତେ ଘରେ ଭଲ ପାଇବେ ଖାଇବା ପାଇଁକି, ତ ଭାତ ବି ଆଉ ନଷ୍ଟ ହେବନି। ଏଠି ଦେଖିପାରୁଛନ୍ତି, ମୁଁ ଚକଟିଲା ପରେ ହାତରେ ଏମିତି ଗୁଳା ଟାଇପ୍ର ବନି ପାରୁଛି, ଯେମିତିକି ପକୁଡ଼ି ପକାଇବାକୁ ଆପଣଙ୍କୁ ସୁବିଧା ହେବ। ଏବେ ଏଇଟା ରେଡ଼ି ହେଇଯାଇଛି। ଆମେ ଏବେ ପକୁଡ଼ି ବନେଇବା ଷ୍ଟାର୍ଟ କରିବା। ତା ପାଇଁକି ଏଠି ମୁଁ ରିଫାଇନ୍ ତେଲ ଭଲରେ ଗରମ କରିନେଇଛି ଗୋଟେ କଡ଼େଇରେ। ତେଲଟା ଭଲରେ ଗରମ ହେଇଗଲେ ସେଥିରେ ଆମେ ପକୁଡ଼ି ପକାଇବା ଷ୍ଟାର୍ଟ କରିବା। ପକୁଡ଼ି ପକାଇଲା ବେଳେ ଫ୍ଲେମ୍କୁ ମିଡ଼ିୟମରେ ରଖିକି ପକୁଡ଼ିକୁ ଫ୍ରାଏ କରନ୍ତୁ। ଏ ପକୁଡ଼ି ଗୁଡ଼ିକୁ ଆମେ ଚାରିପଟୁ ଭଲରେ କ୍ରିସ୍ପି ହେଲା ଯାଏଁ ଫ୍ରାଏ କରିନେବା। ସନ୍ଧ୍ୟା ଟାଇମ୍ରେ ଭାତରେ ଏମିତିକା ପକୁଡ଼ି ବନେଇକି ସ୍ନାକ୍ସ ଟାଇପ୍ର ଖାଇପାରିବେ, ନହେଲେ ତ ଜଳଖିଆରେ ବି ଏମିତିକା ପକୁଡ଼ି ବନେଇ ପାରିବେ। ଆକୁ ଗେଷ୍ଟମାନଙ୍କୁ ବି ସର୍ଭ କରିପାରିବେ, ସେମାନେ ଜାଣି ବି ପାରିବେନି ଭାତରେ ପକୁଡ଼ି ବନିଛି ବୋଲି। ଏଠି ଦେଖିପାରୁଥିବେ କେତେ ଭଲ ଦେଖାଯାଉଛି ପକୁଡ଼ି ଗୁଡ଼ିକ। ଏବେ ପକୁଡ଼ି ଗୁଡ଼ିକ ଭଲରେ କ୍ରିସ୍ପି ହେଇ ଆସିଲାଣି ଚାରିପଟୁ, ଆକୁ ଏବେ କାଢ଼ି ନେବା। ଏବେ ସେମ୍ ପ୍ରୋସେସ୍ରେ ଆମେ ବାକି ପକୁଡ଼ି ଗୁଡ଼ିକ ବି ଫ୍ରାଏ କରିନେବା। ଏଠି ଦେଖିପାରୁଥିବେ ଏ ପକୁଡ଼ି ଗୁଡ଼ିକ କେତେ କମ୍ ସମୟରେ ରେଡ଼ି ହେଇପାରୁଛି। ଏ ରେସିପି ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ ଏ ପକୁଡ଼ି କେମିତି ଲାଗିଲା। ଆଉ ଯଦି ଏ ରେସିପି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାହେଲେ ଏମିତି ନୂଆ ନୂଆ ରେସିପି ଆପଣ ଚାହିଁଲେ ଜଲ୍ଦି ଦେଖିପାରିବେ।